ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେମିତିକି ତୁମର ପୂର୍ବ କ୍ଲାସ୍ରେ ଆମେ ତୁମର OISFର କ୍ଲାସ୍ ଚାଲିଛି, ଆଉ ସେହିପରି ତୁମର ଥିଓରି ସହିତ ଆମେ MCQ class କରୁଛେ। ତ ଆଜି ସେହିପରି ଆମେ ତୁମର ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା, ଯେଉଁଟାକି ତୁମର ଏକ୍ଜାମ୍ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର କହୁଛେ ଆମେ ବାଚ୍ୟ ପରିବର୍ତ୍ତନ କିପରି କରୁଛେ। ବାଚ୍ୟ କହିଲେ କ'ଣ? ଗୋଟେ ବାକ୍ୟଟାକୁ ଆମେ କିପରି ବିଭିନ୍ନ ପ୍ରକାରରେ ପରିବର୍ତ୍ତନ କରିପାରୁଛେ। ଆଉ କ'ଣ ପଢ଼ିବା? ତୁମର ପରୋକ୍ଷ ଉକ୍ତି ଆଉ ତୁମର ପ୍ରତ୍ୟକ୍ଷ ଉକ୍ତି ବିଷୟରେ ପଢ଼ିବା। ଏଇ ଦୁଇଟା ବିଷୟରେ ଆଜି ପଢ଼ିବା। ଏଇଟା ହେଉଛି ତୁମର ଆଜି ଟପିକ୍ ହେଲା। ତ ତା ପୂର୍ବରୁ ଦେଖି ଜାଣି ରଖ, ଆମର ଯେଉଁ ସୈନିକ ବେଚ୍ ରହୁଛି ହେଲା, ଯାହାର କି ତୁମକୁ ପ୍ରାଇସ୍ ପଡ଼ୁଛି 799 ଟଙ୍କା ପଡ଼ୁଛି, ଯଦି ତୁମେ ଆମର କୁପନ୍ କୋଡ଼୍ଟି ୟୁଜ୍ କରୁଛ। ଆଉ ସେଇ କୁପନ୍ କୋଡ଼୍ଟା କ'ଣ ରହୁଛି ତୁମକୁ? PT ହେଲା, PT 200 ତାର କୁପନ୍ କୋଡ଼୍ଟା ରହୁଛି। ଏଇ କୁପନ୍ କୋଡ଼୍ଟି ଯଦି ତୁମେ ୟୁଜ୍ କରୁଛ କିମ୍ବା ତୁମେ ବ୍ୟବହାର କରୁଛ, ତ ଇଏ ତୁମକୁ କେତେ ପଡ଼ିବ? 599 ଟଙ୍କା ପଡ଼ିବ। ଏ ବେଚ୍ଟା ତୁମକୁ କେତେ ପଡ଼ିବ? 599 ଟଙ୍କା ୟାର ପ୍ରାଇସ୍ ରହିବ ହେଲା। ଇଏ ଗୋଟେ କ'ଣ ଆମର ଫାଉଣ୍ଡେସନ୍ ବେଚ୍ ରହୁଛି। ଫାଉଣ୍ଡେସନ୍ ବେଚ୍ କହିଲେ କ'ଣ? ଯେତେ ସବୁ ବେସିକ୍ରୁ ସବୁ ଏଇଠି ତୁମକୁ କ୍ଲାସ୍ କରାଯାଉଛି। ତୁମର ମ୍ୟାଥ୍ ହେଇଗଲା, ରିଜନିଂ ରହିଗଲା, ତୁମର ଓଡ଼ିଆ ଯେମିତିକି ରହିଯାଉଛି ହେଲା, ଇଂଲିଶ, କମ୍ପ୍ୟୁଟର, GK ସବୁ ଏଇ ଗୋଟିଏ ବେଚ୍ରେ ତୁମକୁ ପୁରା ବେସିକ୍ରୁ ହେଲା ପଢ଼ାଯାଉଛି। ଯେମିତିକି ଏଠି ତୁମକୁ କେଉଁ ବିଷୟରେ ପଢ଼ାଯାଉଛି ସେଇଟା ଜାଣି ରଖ। ଯେମିତିକି ଆମର ଯେତେ ସବୁ ଡିଫେନ୍ସ ଟାଇପ୍ର ଏକ୍ଜାମ୍ ଗୁଡ଼ାକ ରହିଗଲା, ତୁମର ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ତୁମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କିଛି ଯେମିତିକି ରହିଗଲା, ତୁମର OISF ଆସିବାକୁ ଯାଉଛି ଆମର ହେଲା, ଜେଲ୍ ୱାର୍ଡ଼ର, SSC GD, Delhi police ହେଇଗଲା, ତୁମର ଏକ୍ସାଇଜ୍ କନଷ୍ଟେବଲ୍, ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆଉ ଆସିଯିବ, ତୁମର ଯେମିତିକି ହୋମଗାର୍ଡ଼ ଆସିଯିବ। ତ ଏଇ ସବୁ କିଛି ତୁମର ଏଇ ଗୋଟିଏ ବେଚ୍ରେ ହିଁ ପଢ଼ାଯାଉଛି, ତୁମକୁ ଲାଇଭ୍ କ୍ଲାସ୍ ମିଳିଯାଉଛି ହେଲା। ଆଉ ୟାର ପ୍ରାଇସ୍ କେତେ? ତୁମକୁ 799 ପଡ଼ୁଛି। ଆଉ ଯଦି ତୁମେ ସେଇ କୁପନ୍ କୋଡ଼୍ଟି ଯାହାକି ରହୁଛି ତୁମକୁ PT 200, ତାକୁ ଯଦି ତୁମେ ୟୁଜ୍ କରୁଛ, ତ ସେଟା ତୁମକୁ କେତେରେ ମିଳିଯିବ? 599 ଟଙ୍କାରେ ମିଳିଯିବ ହେଲା। ତ ଆମେ ପଢ଼ିବା ତୁମର ଆଜି କ'ଣ? ଫାଷ୍ଟ ଆମେ ପଢ଼ିବା ବାଚ୍ୟ ପରିବର୍ତ୍ତନ, ତାପରେ ତୁମର ପ୍ରତ୍ୟକ୍ଷ ଉକ୍ତି, ଆଉ ତାପରେ ସେଇ ପ୍ରତ୍ୟକ୍ଷ ଉକ୍ତିଟାକୁ ଆମେ କିପରି ପରୋକ୍ଷ ଉକ୍ତିରେ ପରିଣତ କରିଥାଉ ସେଇ ବିଷୟରେ ପଢ଼ିବା ହେଲା। ବାଚ୍ୟ ପରିବର୍ତ୍ତନ ଦେଖ, ଫାଷ୍ଟ କ'ଣ? ଆମେ ଯେଉଁ ଗୋଟେ କଥାଟେ କହିଥାଉ, ଫାଷ୍ଟ ଆମେ ବାକ୍ୟ କାହାକୁ କହିଥାଉ? ବାକ୍ୟ ହେଉଛି ଯେତେବେଳେ ଏକାଧିକ ପଦ ମିଶିକିନା ଆମର ମନର ଭାବଟାକୁ ଜଣଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଥାନ୍ତି, ପ୍ରକାଶ କରିପାରିଥାଏ, ତାକୁ ଆମେ କହିଥାଉ ବାକ୍ୟ। ତ ଏଇ ବାକ୍ୟଟା ବିଭିନ୍ନ ଢଙ୍ଗରେ କୁହାଯାଇଥାଏ। ଗୋଟେ ବାକ୍ୟକୁ ଆମେ କ'ଣ କହିଥାଉ? ବିଭିନ୍ନ ଢଙ୍ଗରେ ଆମେ କହିପାରିଥାଉ ହେଲା। ତ ଏଇଟା କ'ଣ ବାଚ୍ୟ କୁହାଯାଉଛି। ଆଉ ଗୋଟେ ବାକ୍ୟର ମୁଖ୍ୟ କିଏ? ଗୋଟେ କର୍ତ୍ତାଟି ନିହାତି ଥିବ, ଗୋଟେ କର୍ମଟିଏ ଥିବ, ଆଉ ଗୋଟେ ତୁମର କ୍ରିୟାଟିଏ ରହିଯାଉଥିବ। କ୍ରିୟାଟିଏ, ଗୋଟେ କାର୍ଯ୍ୟଟିଏ ରହିଯାଉଥିଲେ ତାକୁ ଆମେ ଗୋଟେ ପୂର୍ଣ୍ଣ ବାକ୍ୟ କିମ୍ବା ତୁମର କହିପାରିବା ସାର୍ଥକ ବାକ୍ୟଟିଏ କହିଥାଉ ହେଲା। କ'ଣ ରହିଯାଉଥିବ? ଗୋଟେ କର୍ତ୍ତାଟିଏ ରହିଯାଉଥିବ, ଗୋଟେ କର୍ମଟିଏ ରହିଯାଉଥିବ। କର୍ତ୍ତା କିଏ? ଯିଏ ଆମର ମୁଖ୍ୟ, ଆମେ କହିଥାଉ ଆମ ଭାଷାରେ ହିରୋ ଯିଏ ଆମର ବାକ୍ୟର ହେଲା। ତ କର୍ତ୍ତା ରହିଯାଉଥିବ ଆଉ କର୍ମ ରହିଯାଉଥିବ। ସେଇ ତମର ଯେଉଁ କର୍ତ୍ତା ରହିଯାଉଛନ୍ତି, ଯିଏ ମୁଖ୍ୟ ରହୁଛନ୍ତି, ତାଙ୍କର କାର୍ଯ୍ୟଟା କ'ଣ, ସିଏ କ'ଣ ପାଇଁ ସେଇ କାର୍ଯ୍ୟଟା, ସେଇ କ୍ରିୟାଟା କରୁଛନ୍ତି, ତାକୁ ଆମେ କହିଥାଉ କର୍ମ କହିଥାଉ ହେଲା। ଆଉ ସେଇ ଯେଉଁ କ୍ରିୟାଟା କରୁଛନ୍ତି ତାକୁ ଆମେ କ୍ରିୟା କହିଥାଉ, ଯେଉଁଟାକି କିଛି ଗୋଟେ କାର୍ଯ୍ୟଟାକୁ। ତ ଏଇ ତିନୋଟା ରହିଲେ ଯାଇକି ଆମେ ଗୋଟେ ବାକ୍ୟଟାକୁ ସାର୍ଥକ ବାକ୍ୟ ବୋଲି କହିଥାଉ ହେଲା। ତ ସେଇ ଯେଉଁ ତୁମର କର୍ତ୍ତା, କ୍ରିୟା, କର୍ମ ରହିଯାଉଛି, ସେଇଗୁଡ଼ାକୁ ନେଇକି ଆମେ କ'ଣ କରିଥାଉ? କୌଣସି କ୍ଷେତ୍ରରେ କେଉଁ ସେଇ ଗୋଟିଏ ବାକ୍ୟ ଥିବ, କିନ୍ତୁ ସେଇ ବାକ୍ୟଟାକୁ କେଉଁଠି ତୁମର କର୍ତ୍ତା ମୁଖ୍ୟ ହେଇଯାଉଥିବ, କେଉଁଠି ତୁମର କର୍ମ ମୁଖ୍ୟ ହେଇଯାଉଥିବ, ଆଉ କେଉଁଠି ତୁମର କ୍ରିୟା ମୁଖ୍ୟ ହେଇଯାଉଥିବ ହେଲା। ତ କ'ଣ ହେଇଥାଏ? ଏଇପରି ଆମେ ବାକ୍ୟଟାକୁ ବିଭିନ୍ନ ବାକ୍ୟରେ ପରିଣତ କରିଥାଉ। ତ ଦେଖ କ'ଣ କହୁଛି ସିଏ, ଗୋଟିଏ ବକ୍ତବ୍ୟକୁ ଜଣେ ଭିନ୍ନ ଭିନ୍ନ ଶୈଳୀରେ କହିପାରିବ ହେଲା, ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିପାରେ। କେବଳ କହିବା ଢଙ୍ଗରେ ବାକ୍ୟ ଗୁଡ଼ିକର ଆକୃତି ବଦଳିଯାଏ। ଜଣଙ୍କର କହିବା ଶୈଳୀରେ ହେଲା, ବାକ୍ୟ ଗୋଟେ କ'ଣ, ଜଣଙ୍କର କହିବା ଶୈଳୀ, ସେ କିପରି ଭାବରେ ବିଭିନ୍ନ ପ୍ରକାରରେ ଗୋଟେ ବାକ୍ୟକୁ ଜଣଙ୍କ ଆଗରେ ପ୍ରକାଶ କରିପାରୁଛି, ଆଉ ତା ଦ୍ୱାରା କ'ଣ ହେଇଯାଉଛି? ସେଇ ତାର ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି ହେଲା। ତ ଦେଖ, ଏହି ଭିନ୍ନତା ସାଧାରଣତଃ କ'ଣ ହେଇଥାଏ? କର୍ତ୍ତା, କ୍ରିୟା, କର୍ମଠାରେ ପରିଲକ୍ଷିତ ହେଇଥାଏ। ଯେଉଁ ଆମେ ଯେଉଁ ବାକ୍ୟଟାକୁ ପରିବର୍ତ୍ତନ କରୁଛେ, ତାର ଯେଉଁ ମୁଖ୍ୟ କିଏ କିଏ ରହିଯାଉଛି? କର୍ତ୍ତା, ତୁମର କର୍ମ, ଆଉ ଗୋଟେ ରହିଯାଉଛି କ୍ରିୟା ହେଲା। ତ ଦେଖ, ଏଇଠି ଯେମିତିକି ଦେଲା ପିଲାମାନେ ପଢ଼ୁଛନ୍ତି, ଇଏ ଗୋଟେ ବାକ୍ୟ ହେଲା। ଏଗୁଡ଼ାକ ପଦ ଗୋଟେ ଗୋଟେ, ଆଉ ଏକାଧିକ ପଦକୁ ନେଇକି ଯଦି ବାକ୍ୟଟା ଗଠିତ ହେଉଛି ତ ସିଏ ରହିଯାଉଛି ହେଲା। ତ ସିଏ କ'ଣ କହୁଛି ଦେଖ, ପିଲାମାନେ ପଢ଼ୁଛନ୍ତି। ତ ଏଇଠି ମୁଖ୍ୟ କିଏ? ତୁମର କର୍ତ୍ତା। ଏଇଠି କିଏ ମୁଖ୍ୟ ହେଉଛନ୍ତି? ତୁମର କର୍ତ୍ତା। ଏଇ ଗୋଟିଏ ବାକ୍ୟକୁ ଦେଖ, ତିନିଟି ପ୍ରକାରରେ ଆମର ଲେଖାଯାଇଛି ହେଲା।
ହେଲା, ଗୋଟିଏ ବାକ୍ୟକୁ ତିନିଟା ପ୍ରକାରରେ ଆମେ ଜଣଙ୍କ ଆଗରେ କଥନ ଶୈଳୀ କରିପାରୁଛେ, ମାନେ କହିପାରୁଛେ। ହେଲା, ଦେଖ ଏଠି ଯେମିତିକି ଦେଲା, ଏଠି ରହିଗଲା ତୁମର କର୍ତ୍ତା ହେଇଯାଉଛି ଏଠି ମୁଖ୍ୟ। ଦେଖ, ହେଲା, ଏଠି ଯେମିତି ଦେଲା ପିଲାମାନଙ୍କ ଦ୍ୱାରା ପଢ଼ା ହେଉଛି। ଏଠି ସେ କ'ଣ କହୁଛି? ପିଲାମାନଙ୍କ ଦ୍ୱାରା ପଢ଼ା ହେଉଛି। ଏଠି ଦେଖ, କର୍ତ୍ତାର ବେଶୀ ଭୂମିକା ଆସୁନି। ଏଠି ମୁଖ୍ୟ କିଏ ପରି ଲାଗୁଛି? ଏଠି ତୁମର କର୍ମଟା। ଆଉ କର୍ମଟା କ'ଣ? ପଢ଼ା। ହେଲା, କର୍ମଟା ହେଇଯାଉଛି ପଢ଼ା। ତ ଏଠି କ'ଣ ଆସିଯାଉଛି? କର୍ମ ଏଠି ତୁମର ଏଇ ବାକ୍ୟରେ ମୁଖ୍ୟ ପଦ ଆସିଯାଉଛି। ହେଲା, ନେକ୍ସଟ ଦେଖ, ସେହିପରି ସେଇ ଗୋଟିଏ ବାକ୍ୟ ଏଠି ଦେଲା ପିଲାମାନଙ୍କର ପଢ଼ା ହେଉଛି। ଏଠି କ'ଣ ଦେଇଛି? ପିଲାମାନଙ୍କର ପଢ଼ା ହେଉଛି। ତୁମର ପୂର୍ବ ବାକ୍ୟଟିରେ ସେହିପରି ପିଲାମାନଙ୍କ ଦ୍ୱାରା ପଢ଼ା ହେଉଛି, ଇଏ ତାର ଅର୍ଥ ଅଲଗା ବୁଝାଉଛି। ଏଠି କ'ଣ କହୁଛି? ପିଲାମାନଙ୍କର ପଢ଼ା ହେଉଛି। ଏଠି ତୁମର କ୍ରିୟାଟା ହେଲା, ଏଠି କ'ଣ କ୍ରିୟାଟା ତୁମର ମୁଖ୍ୟ ରହିଯାଉଛି। ତ ଆମେ କ'ଣ ପଢ଼ୁଛେ? ଯେଉଁଠି ତୁମର କ'ଣ ରହିଯାଉଛି, ଆମର ଯେଉଁଠି କର୍ତ୍ତା ମୁଖ୍ୟ ରହିଯାଉଛି, ତାକୁ ଆମେ କହିଥାଉ କର୍ତ୍ତୃବାଚ୍ୟ। ହେଲା, ତ ଆମର ଜାଣି ରଖ, ଫାଷ୍ଟରେ ଆମର ବାଚ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ନେକ୍ସଟ ଆମେ ପଢ଼ିବା ଯେଉଁଟାକି ହେଉଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ ଗୋଟେ ରହୁଛି ତୁମର ଭାବବାଚ୍ୟ। ହେଲା, ତ କର୍ତ୍ତୃବାଚ୍ୟ କ'ଣ? ଯେଉଁଠି କର୍ତ୍ତା ଆମର ମୁଖ୍ୟ ଭୂମିକାରେ ରହିଥାନ୍ତି, ତାକୁ ଆମେ କହିଥାଉ କର୍ତ୍ତୃବାଚ୍ୟ। ଯେଉଁଠି ତୁମର କର୍ମଟା ମୁଖ୍ୟରେ ରହିଯାଉଛି, ତାକୁ ଆମେ କହୁଛେ କର୍ମବାଚ୍ୟ। ସେହିପରି ଯେଉଁଠି ତୁମର କ୍ରିୟାଟା ହେଲା, ଆଉ ଗୋଟେ କ'ଣ, କ୍ରିୟାର ଯେଉଁ ମୂଳ ରୂପଟା, କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ। ହେଲା, କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ। ଯେମିତିକି ଏଠି ଦେଲା ପଢ଼ା ହେଉଛି, ହେଲା, ପଢ଼ା ହେଉଛି। ତ ହେଉଛି ଦେଖ, ପଢ଼ୁଛି, ପଢ଼ୁଚିରେ କ'ଣ ପଢ଼ ଧାତୁରେ ତୁମର ଉଛି ପ୍ରତ୍ୟୟ ଲାଗିଯାଉଛି। ଏଠି କ'ଣ ହେଉଛି? ପଢ଼ ଧାତୁରେ ଉଛି ପ୍ରତ୍ୟୟ ଲାଗୁଛି। ତ ଏଠି ଧାତୁଟା କିଏ? ପ୍ରତ୍ୟୟଟା ହେଉଛି ଉଛି। ଏଠି ଧାତୁ ହେଉଛି କିଏ? ପଢ଼। ଆଉ ଏଇ ଦୁଇଟାକୁ ନେଇକି ଆମର ଗୋଟେ କ୍ରିୟାପଦଟା ସୃଷ୍ଟି ହେଉଛି। ତ ଯେଉଁ ବାକ୍ୟରେ କ'ଣ ହେଇଥିବ, କ୍ରିୟା ମୁଖ୍ୟ ଥିବ, ନହେଲେ ଯେଉଁ କ୍ରିୟା ପରି ଯେଉଁ ତୁମର ଧାତୁଟା ସିଏ ଯେଉଁ ବାକ୍ୟରେ ମୁଖ୍ୟ ଥିବ, ତାକୁ ଆମେ କହିଥାଉ ତୁମର ଭାବବାଚ୍ୟ। ଭାବବାଚ୍ୟ କ'ଣ ପାଇଁ କୁହାଯାଇଥାଏ? ଏଇ ଯେଉଁ ତୁମର ଧାତୁ ଆଉ କ୍ରିୟାର, ହେଲା, ଧାତୁ ଆଉ କ୍ରିୟାର ଶୁଦ୍ଧ ରୂପଟାକୁ, ଧାତୁ ଆଉ କ୍ରିୟାର ଶୁଦ୍ଧ ରୂପଟାକୁ ଆମେ କ'ଣ କହିଥାଉ? ଭାବ ବୋଲି କହିଥାଉ। କ'ଣ କହିଥାଉ? ଭାବ ବୋଲି କହିଥାଉ। ତେଣୁକରି ଏଇ ବାକ୍ୟଟାକୁ କ'ଣ କୁହାଯାଇଥାଏ? ଭାବବାଚ୍ୟ ବୋଲି କୁହାଯାଇଥାଏ। ହେଲା, ଜାଣି ରଖ, ଯେଉଁଠି କର୍ତ୍ତା ସିଏ କର୍ତ୍ତୃବାଚ୍ୟ, ଯିଏ କର୍ମ ସିଏ କର୍ମବାଚ୍ୟ, ଆଉ ଯେଉଁଠି କ୍ରିୟା କିମ୍ବା ତୁମର ଧାତୁଟା ମୁଖ୍ୟ ହେଇଯାଉଛି, ତାର ଶୁଦ୍ଧ ରୂପକୁ ଆମେ ଭାବବାଚ୍ୟ ବୋଲି କହୁଛେ। ଏତିକି ଜିନିଷ ଏଠି ରହିଲା। ନେକ୍ସଟ ଆମେ ଦେଖ, ତ ସେଇ ଜିନିଷ ଏଠି ଦିଆଯାଇଛି, କହିବା ଢଙ୍ଗ ବାକ୍ୟର କର୍ତ୍ତା, କର୍ମ, କ୍ରିୟା ମଧ୍ୟରୁ ଯେକୌଣସି ପ୍ରଧାନ ହୁଏ। ହେଲା, ଜଣଙ୍କର କହିବା ଦ୍ୱାରା କ'ଣ ହେଇଥାଏ? କେଉଁଠି ତୁମର କର୍ତ୍ତାଟା ମୁଖ୍ୟ ହେଇଯାଇଥାଏ, କେଉଁଠି ତୁମର କର୍ମଟା ମୁଖ୍ୟ ହେଇଯାଇଥାଏ, ଆଉ କେଉଁଠି ତୁମର କ୍ରିୟାଟା ମୁଖ୍ୟ ଆସିଯାଇଥାଏ। ସେହିପରି ଢଙ୍ଗରେ ଆମର କହିବା ଢଙ୍ଗଟା ରହିଥାଏ। ତ କ'ଣ କହୁଛି ସେ? ଏଇ ପ୍ରାଧାନ୍ୟ ଦୃଷ୍ଟିରୁ, ଏଇ ଯେଉଁ ତୁମର କହିବା ଢଙ୍ଗ ଦୃଷ୍ଟିରୁ କ'ଣ ହେଉଛି, ବାଚ୍ୟକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। ହେଲା, ବାଚ୍ୟ ଆମର କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ? ଯେଉଁଟାକି ଆମେ ପଢ଼ିଲେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ହେଲା, ତ ଫାଷ୍ଟ ଆମେ କ'ଣ ପଢ଼ିବା? କର୍ତ୍ତୃବାଚ୍ୟ ବିଷୟରେ ପଢ଼ିବା। ତ ଦେଖ, କର୍ତ୍ତୃବାଚ୍ୟ କ'ଣ କହୁଛି? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ, ଯେଉଁ ଆମର କର୍ତ୍ତା ପଦ ରହିଯାଉଛନ୍ତି, ଯିଏ ଆମର କ୍ରିୟାଟି ସମ୍ପାଦନ କରୁଛନ୍ତି, ହେଲା, ତ ତାକୁ ଆମେ କହିଥାଉ କର୍ତ୍ତା ପଦ। ତ ତାଙ୍କ ଅନୁସାରେ ଯେଉଁ କ୍ରିୟାପଦଟା ବସିଥାଏ, ଆଉ କ'ଣ କହୁଛି ବା କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ। ଯେଉଁ କ୍ରିୟାଟା ରହୁଛି, ଯେଉଁ ତାଙ୍କର କାର୍ଯ୍ୟଟା ରହୁଛି, ସିଏ କାହାର ଅନୁଗାମୀ ରହିଥିବ? ସିଏ କାହାକୁ ଫଲୋ କରୁଥିବ? ତୁମର କର୍ତ୍ତାଟାକୁ ଫଲୋ କରୁଥିବ। ହେଲା, ତ ସେଇଠି କ'ଣ ହେଇଥାଏ? ତାହାକୁ ଆମେ କର୍ତ୍ତୃବାଚ୍ୟ କହିଥାଉ। ସେଇଠି କ'ଣ ହେଇଥାଏ? ତାକୁ ଆମେ କର୍ତ୍ତୃବାଚ୍ୟ କହିଥାଉ। ଆଉ ଏଇ କର୍ତ୍ତୃବାଚ୍ୟକୁ ପୁଣି ଆମେ ଭାବବାଚ୍ୟରେ ପରିଣତ କରିଥାଉ। ସେଇ ପୁଣି କର୍ତ୍ତୃବାଚ୍ୟକୁ କେତେବେଳେ କର୍ମବାଚ୍ୟରେ ପରିଣତ କରିଥାଉ। ସେଇ ଗୋଟିଏ ବାକ୍ୟକୁ ଆମେ ବିଭିନ୍ନ ପ୍ରକାରର ଢଙ୍ଗରେ ଜଣଙ୍କ ଆଗରେ ପ୍ରକାଶ କରି ପାରିଥାଉ। କେଉଁଠି ତୁମର କର୍ତ୍ତା ରହିଯାଉଛି ମୁଖ୍ୟ, କେଉଁଠି ତୁମର କର୍ମ, ଆଉ କେଉଁଠି କ୍ରିୟା। ତ ଦେଖ, କର୍ତ୍ତୃବାଚ୍ୟ କ'ଣ ଉଦାହରଣ ଦେଇଛି? ଆମ୍ଭେମାନେ ଗ୍ରାମକୁ ଯିବୁ। ଏଠି କ'ଣ ଦେଇଛି? ଆମ୍ଭେମାନେ ଗ୍ରାମକୁ ଯିବୁ। ଏଠି ଆମ୍ଭେମାନେ ହେଉଛି କର୍ତ୍ତା ପଦ। ଆମ୍ଭେମାନେ କ'ଣ? କର୍ତ୍ତା ପଦ। ଏଠି ଯଦି ପଚାରେ କ୍ରିୟାଟା କିଏ? ଯିବୁ। କ୍ରିୟାଟା କିଏ ଆମର? ଯିବୁ। ଆଉ ଯିବୁ ହେଉଛି କ୍ରିୟାପଦ, ଯିଏକି କାହାକୁ ଅନୁସରଣ କରୁଛି? ଆମର କର୍ତ୍ତା ପଦଟାକୁ ଅନୁସରଣ କରୁଛି। ଆଉ ଏଇ ବାକ୍ୟରେ ମୁଖ୍ୟ କିଏ? କାହା ବିଷୟରେ ବେସିକାଲି କୁହାଯାଇଛି? ତୁମର ଆମ୍ଭେମାନେ, ତମର କର୍ତ୍ତା ବିଷୟରେ ତମର ସାଧାରଣତଃ କୁହାଯାଇଛି, ତ ତାକୁ ଆମେ କ'ଣ କହୁଛେ? କର୍ତ୍ତୃବାଚ୍ୟ ଇଏ ନେଇପାରିବା। ଏଇ ବାକ୍ୟଟାକୁ ପୁଣି ଆମେ କ'ଣ କର୍ମବାଚ୍ୟରେ ବି ପରିଣତ କରିପାରିବା, ସେଇ ବାକ୍ୟକୁ ପୁଣି ଆମେ ଭାବବାଚ୍ୟରେ ବି ପରିଣତ କରିପାରିବା। ଦେଖ, ନେକ୍ସଟ ଯେମିତି ଦେଲା, ବାଳିକାମାନେ ନାଚୁଥିଲେ। କିଏ ନାଚୁଥିଲେ? ବାଳିକାମାନେ ନାଚୁଥିଲେ। ତ ବାଳିକାମାନେ ଏଠି କ'ଣ ହେଇଯିବ? କର୍ତ୍ତା ପଦ ହେଇଗଲା। ଆଉ ଯେହେତୁ କର୍ତ୍ତା ପଦଟା ତୁମର ଏଠି ମୁଖ୍ୟ ରହୁଛି, ତେଣୁ ତାକୁ ଆମେ କେଉଁ ବାଚ୍ୟ କହିବା? କର୍ତ୍ତୃବାଚ୍ୟ କହିବା। ହେଲା, କୋଶ୍ଚିନ୍ କିପରି ଆସିଥାଏ କି ତୁମର ଗୋଟେ ବାକ୍ୟଟେ ଦେଇଦେଇଥିବ, ହେଲା, ଏଇଟା ଯେମିତିକି ଗୋଟେ ବାକ୍ୟଟେ, ଆଉ ସିଏ ପଚାରିଥିବ ଏଇଟା କେଉଁ ବାଚ୍ୟରେ ଅଛି, କିମ୍ବା ଗୋଟେ ବାକ୍ୟଟେ ଦେଇଦେଇଥିବ ଆଉ ଏଇ ବାକ୍ୟଟାକୁ ତମେ କ'ଣ କର୍ତ୍ତୃବାଚ୍ୟ କି ତୁମର କର୍ମବାଚ୍ୟ କିମ୍ବା ତୁମର ଭାବବାଚ୍ୟରେ ପରିଣତ କରିବାକୁ କହିଥିବ। ହେଲା, ତ ଆମେ ଯେମିତିକି ଜାଣିଥିବା କି କେଉଁ ବାଚ୍ୟରେ ସିଏ ପ୍ରଥମେ ଅଛି ତାହା ଜାଣିବାଟା ନିହାତି ଦରକାର, ଆଉ କ'ଣ କହିକି ଆମେ ତାକୁ ପରିବର୍ତ୍ତନ କହିବା। ହେଲା, ନେକ୍ସଟ ଦେଖ, ମା ରାନ୍ଧୁଛନ୍ତି। କ୍ରିୟାପଦଟି କିଏ? ରାନ୍ଧୁଛନ୍ତି। ରାନ୍ଧିବା କାହା ଦ୍ୱାରା ହେଉଛି? ମାଙ୍କ ଦ୍ୱାରା ହେଉଛି। ହେଲା, ତ କ୍ରିୟାପଦଟା କାହାକୁ ଅନୁଗାମୀ କରୁଛି? ଆମର ମାଙ୍କୁ। ଆଉ ମା କିଏ? ଆମର କର୍ତ୍ତା ପଦ। ତେଣୁକରି ଏଠି ଯେହେତୁ କର୍ତ୍ତା ତୁମର ମୁଖ୍ୟ ରହିଯାଉଛି, ଇଏ ହେଇଯିବ କର୍ତ୍ତୃବାଚ୍ୟ। ମୁଁ ଦିଅଁ ଦେଖୁଛି। ଦିଅଁ କାହାକୁ କୁହାଯାଇଥାଏ? ଆମର ଦେବତା କିମ୍ବା ତୁମର ଇଷ୍ଟ ପୁରୁଷ କିମ୍ବା ଇଷ୍ଟ ଦେବତା, ଏହିପରି ଆମେ ବୁଝିପାରିବା। ତ ଦିଅଁ ଦେଖୁଛି, କିଏ ଦେଖୁଛି? ମୁଁ ଦେଖୁଛି। ଆଉ ମୁଁଟା କ'ଣ? କର୍ତ୍ତା ପଦଟା। ହେଲା, ଦେଖିବାଟା ହେଉଛି ଆମର କ୍ରିୟାପଦଟା। ତ କ୍ରିୟାପଦଟା କାହାକୁ ଫଲୋ କରୁଛି? ତୁମର ମୁଁକୁ, କର୍ତ୍ତାକୁ ଫଲୋ କରୁଛି। ହେଲା, ନେକ୍ସଟ ଦେଖ, ବାପା ମିଠା ଆଣିଲେ। କିଏ ଆଣିଲେ? ବାପା ଆଣିଲେ। ବାପା ଏଠି ମୁଖ୍ୟ ହେଇଯାଉଛନ୍ତି। ହେଲା, ବାକ୍ୟରେ କିଏ ମୁଖ୍ୟ ହେଇଯାଉଛି? ବାପା ହେଇଯାଉଛି। ତ ଏହିପରି ତୁମର ଇଏ କିଛିଟା କର୍ତ୍ତୃବାଚ୍ୟର ଉଦାହରଣ ଥିଲା। ନେକ୍ସଟ କୋଶ୍ଚିନ୍ କହିବାନି ଆମେ, ତୁମର ନେକ୍ସଟ ପଢ଼ିବା। ଦେଖ, କର୍ମବାଚ୍ୟ। ହେଲା, ତ ଯେଉଁଠି କର୍ତ୍ତା ମୁଖ୍ୟ ହେଉଥିଲା ତାକୁ ଆମେ କହୁଥିଲେ କର୍ତ୍ତୃବାଚ୍ୟ। ତ ଏଠି ଦେଖ, ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ହୋଇଥାଏ, କ'ଣ ହେଇଥାଏ? କ୍ରିୟାଟା ମୁଖ୍ୟ ହେଇଥାଏ ବା କର୍ମ ଅନୁସାରେ କ'ଣ ହେଇଥିବ ସିଏ, କର୍ମ ଅନୁସାରେ ତୁମର କ୍ରିୟାଟି ବସିଥିବ, ତାକୁ ଆମେ କହିଥାଉ କର୍ମବାଚ୍ୟ। ହେଲା, ଦେଖ ଯେମିତିକି ରାଧୁର କଟକ ଯିବା ହେବ। କାହାର କଟକ ଯିବା ହେବ? ରାଧୁର। ହେଲା, ଏଠି କର୍ତ୍ତାଟା କିଏ? ରାଧୁ। କୋଉଠିକି ଯିବାକୁ ହବ? କଟକ ଯିବାକୁ ହବ। ଏଠି କର୍ମଟା କିଏ ଆସିଗଲା? କଟକ ଆସିଗଲା। ହେଲା, ଆଉ କ୍ରିୟାଟା କିଏ ହେବ? ଯିବା କିମ୍ବା ଯିବା ହବ, ଏହିପରି ତୁମର କ୍ରିୟାଟା ଆସିଯାଉଛି। ତ ଏଠି ମୁଖ୍ୟ ପଦଟା କିଏ? କଟକ। ଦେଖ, ଆପଣଙ୍କ ଦ୍ୱାରା ସତ ହେଇଥିବ। ତମେ ଜାଣି ରଖିବ, ଯେଉଁଠି କର୍ମବାଚ୍ୟ ସେଠି ତୁମର କେଉଁ ବିଭକ୍ତି ଆସିଯାଇଥାଏ, ଏଇଟା ଗୋଟେ ଜାଣିବା କଥା କି ତୁମର ଯେଉଁ କର୍ମବାଚ୍ୟ ରହିଯାଉଛି ସେଠି ତୁମର ଦେଖିବ ତୃତୀୟା ବିଭକ୍ତି ଆସିଯାଇଥାଏ। ହେଲା, ଆମର ବିଭକ୍ତି ପଢ଼ିଛେ ଆମେ, ଆଉ ବିଭକ୍ତିକୁ ଆମେ 7 ଭାଗରେ ବିଭକ୍ତ କରିଥାଉ ସେହିପରି। ଆଉ ତୁମର ଯେଉଁ ଏଠି କହିଲେ କି ତୃତୀୟା ବିଭକ୍ତି ଆସିଥାଏ, ଆଉ ତୃତୀୟା ବିଭକ୍ତିର ଚିହ୍ନ ଗୁଡ଼ାକ କେଉଁ ଗୁଡ଼ାକ? ଯେମିତିକି ଥିଲା କି ତୁମର ଦ୍ୱାରା, ହେଲା, ଦେହି, ଏଗୁଡ଼ାକ ତାର ଚିହ୍ନ ଗୁଡ଼ାକ ଥିଲା। ଦ୍ୱାରା, ରେ, ଦ୍ୱାରା, ଦେହି, ଏଗୁଡ଼ାକ ଚିହ୍ନ ଥିଲା। ତ କ'ଣ ଆସିଥାଏ ତୁମର ଯେଉଁ ତୃତୀୟା ବିଭକ୍ତି ଦ୍ୱାରାଟା ଏଇଠି ପ୍ରାୟ ତୁମର କର୍ମବାଚ୍ୟରେ ଆସିଥାଏ। ଯେମିତିକି ଏଇଠି ଦେଖ ଦେଲା କି ଆପଣଙ୍କ ଦ୍ୱାରା ସତ କୁହାଯାଉ, ଆପଣଙ୍କ ଦ୍ୱାରା ସତ କୁହାଯାଉ। ଏଇଠି କର୍ମଟା କିଏ? ସତ ହେଉଛି କର୍ମ। ତା ପୂର୍ବରୁ ଦେଖ ଆମର ତୃତୀୟା ବିଭକ୍ତିଟା ଲାଗିଯାଇଛି। ତ ଏହିପରି ବାକ୍ୟକୁ ଦେଖିକି ବି ଆମେ କହିପାରିବା କି ଏଇଟା କେଉଁ ବାଚ୍ୟରେ ଆମର ଅଛି। ଦେଖ, ମାଙ୍କ ଦ୍ୱାରା, ଏଠି ବି ମଧ୍ୟ ଆମର ତୃତୀୟା ବିଭକ୍ତିଟା ଲାଗିଯାଇଛି। ହେଲା, ରନ୍ଧା ହେଉଛି, ରନ୍ଧା ହେଉଛି କର୍ମପଦ। ହେଲା, ଦେଖ, ତାଙ୍କୁ ଏ କାମ କରିବାକୁ ହେବ, ତାଙ୍କୁ ଏ କାମଟା କରିବାକୁ ହେବ, ଏ କାମ ହେଇଯାଉଯିବ ଆମର କର୍ମ। ଦେଖ, ଶ୍ୟାମ ଘନ ଦ୍ୱାରା ଭଲ ଭାଷଣ ହୁଏ। କ'ଣ ହୁଏ? ଭଲ ଭାଷଣ ହୁଏ। ତ ଏଠି ବି ଦେଖ ତୃତୀୟା ବିଭକ୍ତିଟା ଆମର ଆସିଯାଉଛି ଆଉ କର୍ମଟିଏ ମଧ୍ୟ ରହିଯାଉଛି। ହେଲା, ତ ଇଏ ସବୁ ହେଇଗଲା ତୁମର କର୍ମବାଚ୍ୟର କିଛିଟା ଉଦାହରଣ। ନେକ୍ସଟ କ'ଣ ଆସିଯିବ? ଆମର ଭାବବାଚ୍ୟ ଆସିଯିବ। ଭାବବାଚ୍ୟ କ'ଣ? ଭାବ କହିଲେ ତମେ କ'ଣ ବୁଝୁଛ? କିଛି ଗୋଟେ ଭାବନାଟା ଏଇପରି ଆମକୁ ବୁଝା ପଡ଼ୁଛି। କିନ୍ତୁ କ'ଣ ସିଏ କହୁଛି, ଯଦି କ୍ରିୟା ହେଲା, ଦେଖ ଏଇଠି ପଢ଼ିଦେବା କି ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ଓ କର୍ମ ଅନୁସାରେ ହୋଇନଥାଏ, ସେଇଠି କ'ଣ ହେଉଥିଲା ତମର କ୍ରିୟାଟା, ତମର ଯେମିତିକି କର୍ତ୍ତୃବାଚ୍ୟରେ ହେଉଥିଲା, କ୍ରିୟାଟା କ'ଣ ହେଉଥିଲା? ତମର କର୍ତ୍ତାକୁ ଫଲୋ କରୁଥିଲା କିମ୍ବା ଅନୁଗାମୀ କରୁଥିଲା। ତମର କର୍ମବାଚ୍ୟରେ କିପରି ହେଉଥିଲା? କ୍ରିୟାଟା କର୍ମକୁ ଫଲୋ କରୁଥିଲା। କିନ୍ତୁ ଏଠି କ'ଣ ହେଇଥାଏ? ଏଠି କ୍ରିୟାଟା, ଏଇ ଯେଉଁ ତମର ଭାବବାଚ୍ୟରେ କ୍ରିୟାଟା କ'ଣ ହେଇଥାଏ? କର୍ତ୍ତା କିମ୍ବା କର୍ମ କାହାକୁ ବି ସିଏ ତମର କ'ଣ କହିଥାଏ, ତାର ଅନୁସାରେ ହୋଇନଥାଏ। ଏଇ କର୍ତ୍ତା ଆଉ କ୍ରିୟା କର୍ମ ଅନୁସାରେ ସିଏ ହୁଏ ନାହିଁ। ତଥା କ୍ରିୟାପଦ ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ। ଏଇ ବାକ୍ୟ, ଏଇ ଯେଉଁ ତୁମର ଭାବବାଚ୍ୟରେ କ'ଣ ହେଇଥାଏ? କର୍ତ୍ତାଟା ତୁମର କ୍ରିୟାପଦ ପରି ସିଏ ବସିଥାଏ, ହେଲା। ଦେଖ, ତାହାକୁ ଆମେ କ'ଣ କହିଥାଉ? ଭାବବାଚ୍ୟ ବୋଲି କିମ୍ବା ତୁମର ବାକ୍ୟ ବୋଲି କୁହାଯାଇଥାଏ। କିମ୍ବା ଆମେ କହିପାରିବା ଯେଉଁଠି କ୍ରିୟାଟା ମୁଖ୍ୟ ହୋଇଥାଏ କିମ୍ବା ତୁମର ଯେଉଁ ଧାତୁଟା ଆମେ ପଢ଼ିଲେ, ଧାତୁ ଯେଉଁଟାକି କ୍ରିୟାର ମୂଳ ରୂପଟାକୁ ଆମେ କହିଥାଉ। ଇଏ ବି କୋଶ୍ଚିନ୍ ପଡ଼ିଥାଏ କି ତୁମର କ୍ରିୟାର ମୂଳ ରୂପକୁ ଆମେ କ'ଣ ବୋଲି କହିଥାଉ? ତ କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ, ହେଲା। ତ ଯେଉଁଠି କ୍ରିୟା ଆଉ କିମ୍ବା ତୁମର ଧାତୁଟା ମୁଖ୍ୟ ରହିଯାଇଥାଏ, ସେଇଠି ଆମେ କ'ଣ କହିଥାଉ? ତୁମର ଭାବବାଚ୍ୟ ବୋଲି କହିଥାଉ। କାହିଁକି ଭାବବାଚ୍ୟ କହିଥାଉ? ୟାର ଶୁଦ୍ଧ ରୂପଟାକୁ, ତୁମର କ୍ରିୟା ବା ଧାତୁର ଶୁଦ୍ଧ ରୂପଟାକୁ ଆମେ ଭାବ ବୋଲି କହିଥାଉ, ହେଲା। ତେଣୁକରି ଭାବବାଚ୍ୟ ବୋଲି ଆମେ ତାକୁ କହିଥାଉ। ତ ଏଠି ସିଏ ସେଇଟା କହିଲା କି ସିଏ କର୍ତ୍ତା ଆଉ କର୍ମକୁ ଅନୁଗାମୀ କରେ ନାହିଁ କିଏ ତୁମର କ୍ରିୟାପଦଟା। ଆଉ କ'ଣ ହେଇଥାଏ? ସିଏ କର୍ତ୍ତା ପରି ତୁମର ବିହେଭ୍ କରିଥାଏ କିମ୍ବା ତୁମର ବସିଥାଏ। କିଏ ବସିଥାଏ? କ୍ରିୟାଟା ବସିଥାଏ, ହେଲା। ଦେଖ, ଆପଣଙ୍କର ବସିବା ହେଉ। ଦେଖ, ବସିବା ଏଇଠି ତୁମର ଆସିଯାଉଛି କ୍ରିୟାପଦଟା। ମୋତେ ଆଜି କଲିକତା ଯିବାକୁ ହବ। ତ ଏଇଠି ଦେଖିବ, ଏଇ ବାକ୍ୟଟା ଯେତେବେଳେ ପଢ଼ିବ ତମେ ନିଜେ ଫିଲ୍ କରିପାରିବ କି ଏଠି ତୁମର କ୍ରିୟା ଗୁଡ଼ାକ ମୁଖ୍ୟ ପରି ଲାଗୁଥିବ। ଦେଖ, ସଭାରେ ମୋତେ କହିବାକୁ ହେଲା, ଆଉ କିମ୍ବା ତମେ ଜାଣିପାରିବ କି ଗୋଟେ ଭାବନାଟା ଆସିଲା ପରି, ଯେମିତିକି ମାଙ୍କର ରନ୍ଧା ହେଉ, ରନ୍ଧା ହେଉଛି, କିମ୍ବା ତମେ କହିପାରିବ ପିଲାମାନଙ୍କର ଖେଳ ଚାଲିଛି। ଇଏ କ'ଣ ଆମେ ଗୋଟେ ମନରେ ଭାବିଲା ପରି ଲାଗୁଛି, ତେଣୁକରି ତାକୁ ବି ମଧ୍ୟ ଆମେ କହିପାରିବା ଭାବବାଚ୍ୟ, ହେଲା। ଦେଖ, ଶିଶୁଟିର ହସିବା ଲାଗିଛି, ଏହିପରି ବାକ୍ୟ ଗୁଡ଼ାକୁ ସବୁ କୁହାଯାଉଛି ତମର। ତ କୋଶ୍ଚିନ୍ କଲେ ଏଗୁଡ଼ାକ ଭଲସେ ବୁଝିପାରିବ। ନେକ୍ସଟ କ୍ଲାସ୍ରେ ତମର କୋଶ୍ଚିନ୍ ମଧ୍ୟ ଆମେ କରିବା, ହେଲା। ତ ଆମେ ନେକ୍ସଟ କ'ଣ ପଢ଼ିବା? ତୁମର ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି ବିଷୟରେ ପଢ଼ିବା। ତା ପୂର୍ବରୁ ଜାଣି ରଖ, ଆମର ଯେଉଁ ସିପାହୀ ବେଚ୍ ରହୁଛି, ହେଲା, ସିପାହୀ ବେଚ୍ ଯେଉଁ ରହୁଛି ତାର ପ୍ରାଇସ୍ ତୁମକୁ ପଡ଼ୁଛି 249 ଟଙ୍କା ପଡ଼ୁଛି। ୟାର ପ୍ରାଇସ୍ କେତେ ପଡ଼ୁଛି? 249 ପଡ଼ୁଛି। ଆଉ ଏଠି ତୁମର କୌଣସି ଲାଇଭ୍ କ୍ଲାସ୍ ମିଳିବ ନାହିଁ। ଏଠି କ'ଣ ସୁବିଧା ମିଳିବ ତୁମକୁ? ଯେତେ ସବୁ ଆମର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅଛି, ତୁମର OSP IRBର ଆମର କ୍ଲାସ୍ ହେଉଥିଲା, ଆଉ ତୁମର ବହୁତ ସାରା ତୁମର ଯେଉଁ ଫିଜିକାଲ ପାଇଁ ବି ସମସ୍ତ ବହୁତ ସାରା ପିଲାଙ୍କର ନାଁ ମଧ୍ୟ ଆସିଛି ଆମଠୁ ପଢ଼ିକି। ତ ତାର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଆଉ କ'ଣ ମକ୍ ଟେଷ୍ଟ ଗୁଡ଼ାକ ସବୁ ଏଇ ବ୍ୟାଚ୍ରେ ମିଳିଯିବ। ଆଉ ୟାର ପ୍ରାଇସ୍ କେତେ ତୁମକୁ ପଡ଼ୁଛି? କେବଳ ତୁମକୁ 249 ୟାର ପ୍ରାଇସ୍ ପଡ଼ୁଛି, ହେଲା। ନେକ୍ସଟ ତ ଆମେ କ'ଣ ପଢ଼ିବା? ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି। ଯେମିତିକି ତୁମେ ଇଂଲିଶରେ ପଢ଼ିଥିବ, ତୁମର ଇଂରାଜୀ ଗ୍ରାମାରରେ ପଢ଼ିଥିବ କି ଆକ୍ଟିଭ ଭଏସ୍, ପାସିଭ୍ ଭଏସ୍, ଏପରିକି ଇନଡାଇରେକ୍ଟ ସ୍ପିଚ୍, ତୁମର ଡାଇରେକ୍ଟ ସ୍ପିଚ୍, ଏପରି କିଛି ପଢ଼ିଥିବ। ତ ଏଇଟା ବି ସେହିପରି ତୁମର ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି, ହେଲା। ଦେଖ, ତ ଦେଖ, ଦୁଇଟା ଉଦାହରଣ ଫାଷ୍ଟ ଦିଆଯାଇଛି। ଏଠି ଦେଖ ଲେଖା ହେଇଛି, ଶ୍ୟାମ କହିଲା ମୁଁ ଗୋଟିଏ ଗୀତ ଗାଉଥିଲି। କ'ଣ କହିଛି ସିଏ? ହଁ, ଶ୍ୟାମ କହିଲା ମୁଁ ଗୋଟିଏ ଗୀତ ଗାଉଥିଲି। ତ ଏଠି କ'ଣ ହେଉଛି? ଏଇ ବାକ୍ୟଟାରେ ଫାଷ୍ଟ ବାକ୍ୟଟାକୁ ଦେଖ, ଏଠି କ'ଣ ହେଉଛି? ଶ୍ୟାମ ନିଜେ କହୁଛି, ଯେଉଁ କଥାଟା ସିଏ କହୁଛି କି ମୁଁ ନିଜେ ଗୀତ ଗାଉଥିଲି, ମୁଁ ଗାଉଥିଲି ବୋଲି ସିଏ କହୁଛି। ଏଠି କ'ଣ କହୁଛି? ସିଏ ବାକ୍ୟଟାକୁ କିମ୍ବା ତାର ଉକ୍ତିଟାକୁ, ସିଏ ଯେଉଁ କହୁଛି କଥାଟା ସିଏ ନିଜେ କହୁଛି। କିନ୍ତୁ ଦେଖ, ନେକ୍ସଟ ଯେଉଁ ବାକ୍ୟଟା ଦିଆଯାଇଛି ଆମର, ଶ୍ୟାମା କହିଲା ଯେ ସେ ଗୋଟିଏ ଗୀତ ଗାଉଥିଲା। କ'ଣ କହିଲା? ଶ୍ୟାମା କହୁଥିଲା। ଏଠି ଶ୍ୟାମା ନିଜେ କହୁନାହିଁ, ଅନ୍ୟ ଜଣେ ତା ବିଷୟରେ କହୁଛି, ହେଲା। ଅନ୍ୟ ଜଣେ ତା ବିଷୟରେ କହୁଛି କି ଶ୍ୟାମା କହିଲା ଯେ ସେ ଗୋଟିଏ ଗୀତ ଗାଉଥିଲା। ତ ଇଏ କ'ଣ ହେଇଗଲା? ପରୋକ୍ଷ ଉକ୍ତି ଗଲା। ଆଉ ଜଣେ ଯଦି କହୁଛି ଶ୍ୟାମା ବିଷୟରେ, ଯେହେତୁ ଏଠି ଶ୍ୟାମାର କଥା କୁହାଯାଉଛି, ତ କ'ଣ ହେଉଛି? ଶ୍ୟାମା ବିଷୟରେ ଏଠି ଆଉ ଜଣେ କହୁଛି, ହେଲା, ତୃତୀୟ ପୁରୁଷ ଜଣେ କହୁଛି। ତ ସିଏ କ'ଣ ହେଇଯାଉଛି ଏଠି? ତୁମର ପରୋକ୍ଷ ଉକ୍ତି ହେଉଛି। ଯଦି ସିଏ ନିଜେ ଏଠି ଯେମିତିକି କହିଲା, ତ ୟାକୁ ଆମେ କ'ଣ କହିଥାଉ? ପ୍ରତ୍ୟକ୍ଷ ଉକ୍ତି କହିଥାଉ। ତ ଦେଖ, ନେକ୍ସଟ ଯେମିତି ଲେଖା ହେଇଛି ଆମର, ଆମ କଥା କହିବାର ଧାରା ଗୋଟିଏ ପ୍ରକାରର ନୁହେଁ, ହେଲା। ଆମେ ଯେଉଁ କଥା ଗୁଡ଼ାକ କହୁଛୁ, କେତେ କ୍ଷେତ୍ରରେ ଆମେ ନିଜେ କହୁଛୁ, କେତେକ କ୍ଷେତ୍ରରେ କ'ଣ ହେଉଛି, ଆମର କଥାଟାକୁ ଜଣେ ଅନ୍ୟ ଜଣେ କହୁଛି କିମ୍ବା ତୃତୀୟ ପୁରୁଷ ଜଣେ ଅନ୍ୟ ଲୋକ ଆଗରେ ପ୍ରକାଶ କରୁଛି। ତ ଏଇପରି କ'ଣ ହେଉଛି, ଆମର କଥା କହିବାର ଧାରାଟା ବିଭିନ୍ନ ପ୍ରକାରର ହେଇଥାଏ, ହେଲା। ଅନେକ ସମୟରେ କ'ଣ ହେଇଥାଏ, ଆମେ କିଛି କଥା କହିଥାଉ ଏବଂ ଆବଶ୍ୟକ ହେଲେ ଅନ୍ୟମାନଙ୍କ ଉକ୍ତିକୁ ଉଦ୍ଧାର କରୁ, ହେଲା। ସେ କ'ଣ କହୁଛି? କିଛିଟା କଥା ଆମେ ନିଜେ କହିଥାଉ କିମ୍ବା ଯଦି ଆଉ ଜଣେ କିଛି କହୁଛି ତାର ଉକ୍ତିଟାକୁ ଆମେ କହିଥାଉ, ହେଲା। ଯେମିତିକି ଆମେ କହିପାରିବା ଜଣେ କହୁଛି କିଛି କଥାଟେ, ତାର କଥାଟାକୁ ମୁଁ ତମ ଆଗରେ କହୁଛି, ତ ମୁଁ କ'ଣ ହେଇଗଲି? ପରୋକ୍ଷ ଉକ୍ତି ହେଇଗଲି। ସିଏ ଏଠି ନିଜେ କଥାଟା କହୁନାହିଁ, ହେଲା। ୟାକୁ ଆମେ କ'ଣ କହିପାରିବା? ପରୋକ୍ଷ ଉକ୍ତି କହିପାରିବା। ତ ଦେଖ, ସିଏ କ'ଣ କହୁଛି, ସେଇ ପରିପ୍ରେକ୍ଷୀରେ ବାକ୍ୟର ଉକ୍ତିକୁ ଦୁଇ ଭାଗରେ ଆମେ ବିଭକ୍ତ କରିଥାଉ। କ'ଣ କ'ଣ ରହିଯାଉଛି ଆମର? ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟେ ରହୁଛି ପରୋକ୍ଷ ଉକ୍ତି, ହେଲା। ତ ଦେଖ, ପ୍ରତ୍ୟକ୍ଷ ଉକ୍ତି ହେଲା। ପ୍ରତ୍ୟକ୍ଷ ଉକ୍ତି କ'ଣ? ଯେଉଁ ବାକ୍ୟରେ ବକ୍ତାଙ୍କ ଉକ୍ତିକୁ ତାଙ୍କ ନିଜ କଥାରେ ଅବିକଳ ପ୍ରକାଶ କରାଯାଏ, ତାହାକୁ ଆମେ କହିଥାଉ ପ୍ରତ୍ୟକ୍ଷ ଉକ୍ତି, ହେଲା। କ'ଣ କହୁଛି ସିଏ? ଯେଉଁ ବାକ୍ୟରେ ବକ୍ତା, ବକ୍ତା କହିଲେ କ'ଣ? ଯିଏ କୁହେ, ହେଲା। ବକ୍ତା କହିଲେ କ'ଣ? ଯିଏ କୁହେ। ଯେମିତିକି ଆମେ ବକ୍ତା, ଶ୍ରୋତା, ଯିଏ କୁହେ ତାକୁ ବକ୍ତା କୁହାଯାଇଥାଏ, ଯିଏ ଶୁଣେ ତାକୁ ଆମେ ଶ୍ରୋତା କହିଥାଉ। ତ ସିଏ କହୁଛି, ଯେଉଁ ବାକ୍ୟରେ ବକ୍ତାଙ୍କ ଉକ୍ତିଙ୍କୁ ତାଙ୍କ ନିଜ କଥାରେ ସିଏ ଯେମିତି କହିଛନ୍ତି ସେହିପରି ଅବିକଳ ରୂପେ ଆମେ ପ୍ରକାଶ କରିଥାଉ, ହେଲା, ପ୍ରକାଶ କରାଯାଏ, ତାହାକୁ କୁହାଯାଇଥାଏ ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ, ସେହିପରି ପରୋକ୍ଷ ଉକ୍ତିରେ କ'ଣ କହିଲା? ଯେଉଁ ବାକ୍ୟରେ ବକ୍ତାଙ୍କ ଉକ୍ତି ଅବିକଳ ପ୍ରକାଶିତ ନ ହୋଇ, ହେଲା, ଯେମିତିକି ସିଏ ଯାହା କହୁଛନ୍ତି ସେହିପରି ନ କହି କ'ଣ ହେଉଛି, ଆଉ ଜଣେ, ହେଲା, ଦେଖ, ନ ଦେଇ ଅନ୍ୟ ଜଣେ କ'ଣ କରୁଛି? ପ୍ରକାଶ କରେ। ତାଙ୍କର ସେଇ କଥାଟାକୁ ଅନ୍ୟ ଜଣେ ଅନ୍ୟ ଜଣଙ୍କ ଆଗରେ କି କାହା ଆଗରେ ପ୍ରକାଶ କରୁଛି, ତ ତାକୁ ଆମେ କହୁଛେ ପରୋକ୍ଷ ଉକ୍ତି। ଯେମିତିକି ଦେଲା, ରାମ କହିଲା। କିଏ କହୁଛି? ରାମ କହୁଛି, ନିଜେ କହୁଛନ୍ତି ସିଏ। କିଏ କହୁଛନ୍ତି? ରାମ ନିଜେ କହୁଛନ୍ତି କି ମୁଁ କଟକ ଯିବି, ହେଲା। ଏଠି ରାମ ଯେମିତି କୁହାଯାଉଛି, କଥାଟା ମଧ୍ୟ ସେପରି ଏଠି ରଖାଯାଇଛି। ଏ ବାକ୍ୟଟା ଦେଖ, ରାମ ଯେପରି କହୁଛନ୍ତି ବାକ୍ୟଟା ମଧ୍ୟ ସେହିପରି ଲେଖାଯାଇଛି। ରାମ କହୁଛି ନିଜେ କି ମୁଁ କଟକ ଯିବି। ରାମ କ'ଣ କହିବ? ଯଦି ଜଣେ ନିଜ ବିଷୟରେ କହୁଛି ତ ସିଏ ମୁଁ ହିଁ କହିବ। ମୁଁ ଯଦି କହୁଛି ମୁଁ ହିଁ କହିବି। ତମ ବିଷୟରେ ଯଦି କୁହାଯାଉଛି ତୁମେ କୁହାଯିବ, ହେଲା। ଦେଖ, ରାମ କହିଲା। ଦେଖ, ସେହିପରି ଏଇ ଯେଉଁ ପ୍ରତ୍ୟକ୍ଷ ଉକ୍ତିଟା ରହିଲା, ଇଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ରାମ ଯେହେତୁ ନିଜେ କହୁଛି, ତାକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିଣତ କରୁଛେ, ଦେଖ ଏଠି କ'ଣ କହିଲା, ରାମ କହିଲା ଯେ, ହେଲା। ଆମେ ନେକ୍ସଟ ପଢ଼ିବା କି ତମର କିପରି ଗୋଟେ ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତି କଲାବେଳେ କେତେ ଗୁଡ଼ିଏ ନିୟମ ରହିଥାଏ, ହେଲା। ଗୋଟେ ପ୍ରତ୍ୟକ୍ଷ ଉକ୍ତିକୁ ଯେମିତିକି ତମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ପଢ଼ିଥିବ କି ଗୋଟେ ବାକ୍ୟଟାକୁ ଆଉ ଗୋଟେ ବାକ୍ୟରେ ପରିଣତ କଲାବେଳେ କେତେ ଗୁଡ଼ିଏ ନିୟମ ଥାଏ, କିଛି ଗୋଟେ ରୁଲ୍ସ ଥାଏ। ତ ଏହିପରି ଏଠି ବି ମଧ୍ୟ କିଛିଟା ରୁଲ୍ସ ଅଛି। ଦେଖ, ହେଲା, ସେଟା ପଛେ ପଢ଼ିବା। ଏଇ ପ୍ରତ୍ୟକ୍ଷ ଉକ୍ତିଟାକୁ ଆମେ ପରୋକ୍ଷ ଉକ୍ତିରେ ପରିଣତ କରୁଛେ। ରାମ କହିଲା ଯେ ସେ କଟକ ଯିବ। କିଏ? ରାମ। ଏଠି ସେଟା କିଏ? ରାମ ବିଷୟରେ କୁହାଯାଉଛି, ହେଲା। ତ ଇଏ ହେଉଛି ତମର ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି। ତ ଦେଖ, ଏଠି ଆମେ ତାର କିଛି ଏବେ ତମର ନିୟମ ଜାଣିବା କି ପ୍ରତ୍ୟକ୍ଷ ଉକ୍ତିଟାକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିଣତ କରୁଛେ, ତାର କ'ଣ କ'ଣ ସବୁ ନିୟମ ଗୁଡ଼ାକ ରହୁଛି। ଦେଖ, ତ ସିଏ କ'ଣ କହୁଛି, ଯେତେବେଳେ ପ୍ରତ୍ୟକ୍ଷ ଉକ୍ତିକୁ ମୁଖ୍ୟତଃ ଉଦ୍ଧୃତ ଚିହ୍ନ ମଧ୍ୟରେ ରଖାଯାଇଥାଏ, ଯେଉଁ ଆମର ବକ୍ତା ରହିଯାଉଛନ୍ତି, ହେଲା, ଯିଏ ମୁଖ୍ୟ ରହିଯାଉଛନ୍ତି, ବକ୍ତା ରହିଯାଉଛନ୍ତି, ସିଏ ଯେଉଁ ଗୋଟେ ନିଜ କଥାଟାକୁ ସିଏ ପ୍ରକାଶ କରୁଛନ୍ତି। ଏଠି ଯେମିତିକି ତମର ରହିଯାଉଥିଲା, ଦେଖ, ଏଠି ବକ୍ତା କିଏ? ରାମ। ଏଠି ବକ୍ତାଟା କିଏ? ରାମ। ସିଏ ଯେଉଁ ମୁଖ୍ୟ, ସିଏ ଯେଉଁ କଥାଟା କହିଲେ, ତାକୁ କ'ଣ କରାଯାଇଥାଏ? ଉଦ୍ଧୃତ କମା ଉପରେ ରଖାଯାଇଥାଏ। ଉଦ୍ଧୃତ କମା ଜାଣିଛ, ଯେଉଁଠି ଦୁଇଟା କମା ଥାଏ, ତ ତାକୁ କ'ଣ କୁହାଯାଇଥାଏ? ଉଦ୍ଧୃତ କମା ଭିତରେ ରଖାଯାଇଥାଏ। ଦେଖ, ଏଠି ଯେମିତିକି ହେଲା। ନେକ୍ସଟ ଦେଖ କ'ଣ ଦଉଛି। ସେ କହିଲା ପ୍ରତ୍ୟକ୍ଷ ଉକ୍ତିକୁ ମୁଖ୍ୟତଃ ଉଦ୍ଧୃତ ଚିହ୍ନ ମଧ୍ୟରେ ରଖାଯାଇଥାଏ। ଉଦ୍ଧୃତ ବାକ୍ୟ ପୂର୍ବରୁ କ'ଣ ଥାଏ? କମା ଲାଗେ। ଦେଖ, ଏଠି କ'ଣ କହୁଛି ସିଏ, ଉଦ୍ଧୃତ କମା ଆଗରୁ କମାଟିଏ ଥାଏ। ଉଦ୍ଧୃତ କମା ଇଏ ହେଉଛି, ତା ପୂର୍ବରୁ ଦେଖ ଏଠି କମାଟେ ଲାଗିଛି। ଏଠି କ'ଣ ଲାଗୁଛି? କମାଟେ ଲାଗିଯାଉଛି। ତ ସିଏ ସେଇ କଥା କହୁଛି, ଗୋଟେ ଉଦ୍ଧୃତ କମାଟେ ଥିବ, ତା ପୂର୍ବରୁ ଗୋଟେ କମାଟେ ମଧ୍ୟ ରହିଯାଉଥିବ। ନେକ୍ସଟ ଦେଖ କ'ଣ ଦଉଛି, ଉଦ୍ଧୃତ କମା ଲାଗେ। ତାପରେ ଦେଖ ଦଉଛି, ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତି କଲାବେଳେ ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତିଟାକୁ କ'ଣ କହୁଛେ, ପରୋକ୍ଷ ଉକ୍ତିରେ ଯେତେବେଳେ ପରିଣତ କରୁଛେ, ଯେ, ବୋଲି ଆଦି ଅବ୍ୟୟ ପଦର ବ୍ୟବହାର କରାଯାଇଥାଏ, ହେଲା। ଯେ, ବୋଲି, ଆମେ ଯେମିତିକି ଅବ୍ୟୟ ପଦ ମଧ୍ୟ ପଢ଼ିଥିଲେ।
ଅବ୍ୟୟ ପଦ ଆମେ କାହାକୁ କହୁଥିଲେ? ଇଏ ତମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ କ୍ଷୟ ହୋଇନଥାଏ କିମ୍ବା ତମର ପରିବର୍ତ୍ତନ ହୋଇନଥାଏ କିମ୍ବା ତାର ନଷ୍ଟ ହୋଇନଥାଏ, ସେଇପରି ପଦ ଗୁଡ଼ାକୁ ଆମେ କ'ଣ କହିଥାଉ? ଅବ୍ୟୟ ପଦ ବୋଲି କହିଥାଉ। ତ ଯେ, ବୋଲି ଏଇଗୁଡ଼ାକ ବି ଗୋଟେ ଗୋଟେ ଅବ୍ୟୟ ପଦ। ଆଉ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ତାକୁ ପରିଣତ କରୁଛେ, ଦେଖ ଏଇଠି ଦେଖିଲେ ତମେ ଜାଣିପାରିବ, ଯେ ଆଉ ବୋଲି ଆଦି ଅବ୍ୟୟ ପଦର ଆମେ ବ୍ୟବହାର କରିଥାଉ। ଏଠି ଯେମିତିକି ପରୋକ୍ଷ ଉକ୍ତି ଇଏ ହେଲା। ଦେଖ, ରାମ କହିଲା ଯେ, ହେଲା, ରାମ କହିଲା ଯେ କହୁଛେ ଏଠି ଆମେ, ସେ କଟକ ଯିବ, ଏଠି ଯେ ଆଡ଼େ ଆସିଗଲା, ହେଲା। ଆଉ କିଛି ବାକ୍ୟରେ ବୋଲି ମଧ୍ୟ ଲାଗିଯାଉଥିବ। ଦେଖ, ନେକ୍ସଟ କ'ଣ ଦଉଛି ଦେଖ। ପ୍ରତ୍ୟକ୍ଷ ଉକ୍ତିରେ ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ହୋଇଥିଲେ, ସିଏ କ'ଣ କହୁଛି ଫାଷ୍ଟ ବୁଝି ରଖ ଯେ ପ୍ରତ୍ୟକ୍ଷ ଉକ୍ତିରେ ପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟଟା କିଏ ମୁଁ କହୁଛି ଦେଖ, ଫାଷ୍ଟ ଆମେ ପଢ଼ିଦେବା। ପ୍ରଧାନ ବାକ୍ୟ କ୍ରିୟାର ଅତୀତ କାଳ ହେଇଥିଲେ, ଆମେ କାଳ ବିଷୟରେ ପଢ଼ିଛେ, ତମର ରହିଯାଉଛି ଅତୀତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ। ତ ସିଏ କହୁଛି ସେଇ କାଳ ଭିତରୁ ଯଦି ଅତୀତ କାଳରେ ଆମର ପ୍ରଧାନ ବାକ୍ୟଟା ରହୁଛି, ତ ସିଏ କ'ଣ ହେଇଥାଏ, ତାକୁ ପରୋକ୍ଷ ଉକ୍ତିରେ କଲାବେଳେ ତମର ଯେଉଁ କ୍ରିୟାର ହେଲା ପରିଣତ କଲେ କ୍ରିୟାର ଅତୀତ କାଳ ହୋଇଥାଏ, ହେଲା। ଯେତେବେଳେ ଗୋଟେ ଏଇଠି ଯେମିତିକି ଆମେ ଗୋଟେ ଉଦାହରଣ ନେଇପାରିବା, ଦେଖ ହେଲା, ଶ୍ୟାମ କହିଲା, ହେଲା, ଇଏ ଗୋଟେ ପ୍ରତ୍ୟକ୍ଷ ଉକ୍ତିଟେ କି ଶ୍ୟାମ ନିଜେ କହୁଛି, ହେଲା। ଆଉ ତାର ନିୟମ କ'ଣ କହୁଛି? ଯେତେବେଳେ ଆମେ କରିବା ତମର ଉଦ୍ଧୃତ କମା ଆଗରୁ କ'ଣ ଲାଗିଯାଇଥିବ? ଗୋଟେ କମାଟିଏ ଲାଗିଯାଇଥିବ। ତ ଦେଖ, ଶ୍ୟାମ କହିଲା ଯେ ମୁଁ, ସରି, ଯେ ଲାଗିବନି। ଦେଖ, ଶ୍ୟାମ କହିଲା ମୁଁ ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟକୁ ଯାଉଛି, ହେଲା। ଇଏ ରହିଗଲା କ'ଣ? ଇଏ ପ୍ରତ୍ୟକ୍ଷ ଉକ୍ତି। ସିଏ ଯେମିତିକି କହିଥିଲା କି ଆମର ଗୋଟେ ଯେଉଁ ପ୍ରତ୍ୟକ୍ଷ ଉକ୍ତିଟା ଥିବ, ସିଏ ତୁମର ମୁଖ୍ୟ ଯେଉଁ ବାକ୍ୟଟା ଥିବ, ସିଏ ଆମର ରହିଯାଉଥିବ ତୁମର ଉଦ୍ଧୃତ କମା ଭିତରେ, ଆଉ ତା ପୂର୍ବରୁ ଗୋଟେ କମାଟିଏ ବସିଯାଇଥିବ। ଆମେ ଏପରି ଲେଖିଦେଲେ। ତ ସିଏ କ'ଣ କହୁଛି? ଯେଉଁ ବାକ୍ୟରେ ଥିବା ପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟଟା କିଏ? ଇଏ ହେଉଛି ତୁମର ପ୍ରଧାନ ବାକ୍ୟ, ହେଲା। ପ୍ରଧାନ ବାକ୍ୟଟା କିଏ? ଇଏ ହେଉଛି ପ୍ରଧାନ ବାକ୍ୟ। ତ ସିଏ କହୁଛି ବାକ୍ୟ କ୍ରିୟାର ଅତୀତ କାଳ ହୋଇଥିଲେ କ'ଣ ହେଇଥିବ? ସିଏ ଯଦି କ୍ରିୟାର ଅତୀତ କାଳ, ଅତୀତ କାଳ କହିଲେ କ'ଣ? ଆମେ ଯେମିତିକି ପଢ଼ିଥିଲେ, ଯଦି ଲ, ଲା, ଲି ଏପରି ଯଦି ଅଛି ତୁମର କ୍ରିୟାର ଶେଷରେ, ତ ଆମେ ତାକୁ ଜାଣିଯିବା କି ସିଏ ଅତୀତ କାଳରେ ଅଛି। କିମ୍ବା ଅତୀତ କାଳ କହିଲେ କ'ଣ? ଯାହା ତୁମର ଆଗରୁ ଘଟି ସାରିଛି, ଭୂତକାଳରେ ଯାହା ଘଟି ସାରିଛି, ହେଲା, ତାକୁ ଆମେ କହିଥାଉ ତୁମର ଅତୀତ କାଳ। ତ ଦେଖ, ପ୍ରଧାନ ବାକ୍ୟଟା କି? ଇଏ ରହିଯାଉଛି ତୁମର ପ୍ରଧାନ ବାକ୍ୟ କି ଶ୍ୟାମ କହିଲା। ତ ସିଏ କ'ଣ କହୁଛି? ଯେଉଁ ପରୋକ୍ଷ ଉକ୍ତି ଆମେ ତାକୁ ପରିଣତ କରିବା, ତ ସେଠି ବି କ'ଣ ହେବ? କ୍ରିୟାର ତୁମର ଅତୀତ କାଳ ହିଁ ହେବ। କାହିଁକି ଦେଖ, ଏଠି ଯେମିତିକି ଦେଲା ମୁଁ ବିଦ୍ୟାଳୟକୁ ଯାଉଛି, ଯାଉଛି କହିଲେ ତ ଇଏ ତୁମର ବର୍ତ୍ତମାନକୁ ବୁଝାଉଛି, ହେଲା। ଛ, ଛା, ଛି, ଛୁ, ଥେ ଥିଲେ ଏସବୁ କ'ଣ ବର୍ତ୍ତମାନ କାଳକୁ ବୁଝାଯାଇଥାଏ। ତ ଏଠି ତୁମର ବର୍ତ୍ତମାନ କାଳ ହେବନି, ସିଏ ଯେତେବେଳେ ପରିବର୍ତ୍ତନ ହେବ ସିଏ ସେଇ ତୁମର ଅତୀତ କାଳରେ ରହିବ। ଯେମିତିକି ଆମେ ତାକୁ ପରିବର୍ତ୍ତନ କଲେ ଲେଖିପାରିବା କି ଦେଖ, ମୁଁ ବିଦ୍ୟାଳୟକୁ ଯାଉଛି ବୋଲି ଶ୍ୟାମ କହିଲା, ହେଲା। ତ ଇଏ ହେଇଗଲା ପରୋକ୍ଷ ଉକ୍ତି। ଆଉ ଜଣେ କହୁଛି କି ମୁଁ ବିଦ୍ୟାଳୟ, ସରି, ଏଠି କ'ଣ ହବ? ସେ, ହେଲା, ସେ ବିଦ୍ୟାଳୟକୁ ଯାଉଛି ବୋଲି ଶ୍ୟାମ କହିଲା। ଆଉ କହିଲା ଆସିଯାଉଛି ଆମର ଅତୀତ କାଳରେ। ତ ଏଇଟା ହେଉଛି କଥା, ହେଲା। ଯଦି ସିଏ ଅତୀତ କାଳରେ ଅଛି ତ ସିଏ ଅତୀତ କାଳ ହିଁ ରହିବ ତୁମର ପରୋକ୍ଷ ଉକ୍ତି ହେଲା ପରେ। ନେକ୍ସଟ ଦେଖ କ'ଣ ଦେଉଛି। ଇଏ ଚାଲିଲା ତୁମର। ନେକ୍ସଟ ଆମେ ଦେଖିବା ଆଉ କିଛିଟା ରୁଲ୍ ଅଛି। ଏଠି ଯେମିତିକି ଦେଲା, ପରୋକ୍ଷ ଉକ୍ତିରେ ଉଦ୍ଧୃତ ଚିହ୍ନ ପୂର୍ବରୁ କମା ଲାଗିନଥାଏ, ହେଲା। ପରୋକ୍ଷ ଉକ୍ତି କଲାବେଳେ ସେଠି ତୁମର କୌଣସି କମା ଲାଗିନଥାଏ। ନେକ୍ସଟ ଦେଖ, ପରୋକ୍ଷ ଉକ୍ତିରେ ବାକ୍ୟର ବକ୍ତବ୍ୟ, ତମର ଯେଉଁ ପରୋକ୍ଷ ଉକ୍ତିଟା ରହିଯାଉଛି ସେଠି କ'ଣ କହୁଛି? ବାକ୍ୟର ଯେଉଁ ବକ୍ତବ୍ୟ ବା ପ୍ରତ୍ୟକ୍ଷ ଉକ୍ତିର କ୍ରିୟା ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ଥିଲେ, କ'ଣ କହୁଛି ସିଏ? ଯେଉଁ କ୍ରିୟାଟା ତୁମର ପ୍ରତ୍ୟକ୍ଷ ଉକ୍ତିର କ୍ରିୟାଟା, ହେଲା, ପ୍ରତ୍ୟକ୍ଷ ଉକ୍ତି ଆମେ ପଢ଼ିଲେ ତ ତାର ଯେଉଁ କ୍ରିୟାଟା ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ଥିଲେ ପରୋକ୍ଷ ଉକ୍ତିରେ କ'ଣ ହେଇଥାଏ? ସେଠି କୌଣସି ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନ ହେବ ନାହିଁ କହିଲେ ଯଦି ତୁମର ବର୍ତ୍ତମାନ କାଳରେ ଅଛି ତ ସିଏ ବର୍ତ୍ତମାନ କାଳ ହିଁ ରହିବ। ଯଦି ସିଏ ଭବିଷ୍ୟତ କାଳରେ ଅଛି, ଆମେ ପଢ଼ିଛେ ବ ବା ବି ଛ ଛା ଛି, ଏଇଗୁଡ଼ାକ ଚିହ୍ନରେ ଆମେ ଜାଣିପାରୁଛେ। ହେଲା, ତ କ'ଣ ହେଉଛି? ସିଏ ଯଦି ଭବିଷ୍ୟତ କାଳରେ ରହୁଛି ତ ସିଏ ଭବିଷ୍ୟତ କାଳ ହିଁ ରହିବ। ସେଠି କିଛି ତୁମର ପରୋକ୍ଷ ଉକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ନେକ୍ସଟ ଦେଖ, ପ୍ରତ୍ୟକ୍ଷ ଉକ୍ତିରେ ଥିବା କୌଣସି ସାର୍ବଜନୀନ ସତ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ ସେଥିରେ ଥିବା କ୍ରିୟାରେ କୌଣସି ପରିବର୍ତ୍ତନ ହୋଇନଥାଏ। ସାର୍ବଜନୀନ ସତ୍ୟ, ସାର୍ବଜନୀନ ସତ୍ୟ କହିଲେ କ'ଣ? ଯେଉଁଗୁଡ଼ାକ ନିତ୍ୟ ପ୍ରବୃତ୍ତ ସତ୍ୟ, ଯେମିତିକି ସୂର୍ଯ୍ୟ ଉଦିତ ହେଉଛି ତ ଉଦିତ ହେଉଛନ୍ତି, ଇଏ ଗୋଟେ ଚିରାଚରିତ ସତ୍ୟ କଥା ହେଇଯିବ। ତ ଏଇପରି କଥା ଗୁଡ଼ାକ କ'ଣ ହେଇଥାଏ? କୌଣସି ପରିବର୍ତ୍ତନ ହୋଇନଥାଏ। ସେ କ'ଣ କହୁଛି? କ୍ରିୟାରେ କୌଣସି ପରିବର୍ତ୍ତନ ହୋଇନଥାଏ ତାକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିଣତ କରୁଛେ। ଦେଖ, ମଧୁ କହିଲା। କିଏ କହିଲା? ମଧୁ କହିଲା। ଏଠି ହେଉଛି ପ୍ରତ୍ୟକ୍ଷ ଉକ୍ତି କି ମଧୁ ନିଜେ କହୁଛି ଧର୍ମ ହିଁ ପୃଥିବୀର ସବୁଠାରୁ ସତ୍ୟ। ଇଏ ଗୋଟେ କ'ଣ ଚିରାଚରିତ ସତ୍ୟ କଥା କି ଧର୍ମ ହେଉଛି ପୃଥିବୀର ସବୁଠାରୁ ଚିରାଚରିତ ସତ୍ୟ। ମୃତ୍ୟୁ ହେଉଛି ସବୁଠାରୁ ସତ୍ୟ କଥା। ମୃତ୍ୟୁ ହେଉଛି ସବୁଠାରୁ ସତ୍ୟ କଥା, ୟାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ହେଲା, ଯଦି ତୁମକୁ କିଏ ପଚାରେ କି ଦୁନିଆର ସବୁଠାରୁ ସତ୍ୟ କିଏ, ତ ସେଇଟା ହେଇଯିବ ତୁମର ମୃତ୍ୟୁ। ତାର ଆନ୍ସର୍ କ'ଣ ଆସିବ? ମୃତ୍ୟୁ ଆସିବ। କାହିଁକି? ମୃତ୍ୟୁ ହେଉଛି ଗୋଟିଏ ଚିରାଚରିତ ସତ୍ୟ କଥା, ଏଇଟାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ହେଲା, ଜଣେ ଯଦି ମରିଛି ବୋଲି କୁହାଯାଉଛି ତ ସିଏ ନିହାତି ମରିଛି। ହେଲା, ତ ଛାଡ଼ ସେସବୁ କଥା। ତ ଆମେ କ'ଣ ପଢ଼ୁଥିଲେ? ଧର୍ମ ହିଁ ପୃଥିବୀର ସବୁଠାରୁ ସତ୍ୟ। ମଧୁ କହିଲା ଯେ ଧର୍ମ ହିଁ ପୃଥିବୀର ସବୁଠାରୁ ସତ୍ୟ। ଏଠି ଦେଖ, କୌଣସି ପରିବର୍ତ୍ତନ ହୋଇନାହିଁ। କେବଳ ଆମେ ଯେତେବେଳେ ପରୋକ୍ଷ ଉକ୍ତିଟେ କରୁଛେ ସେଠି କ'ଣ ଆସିଯାଉଛି? ଜେଟେ ଲାଗିଯାଉଛି, ଯେଉଁଟାକି ଆମେ ପଢ଼ିଥିଲେ ଯେ, ବୋଲି ଆଦି କହିକି, ଏଇ ଯେଉଁ ଅବ୍ୟୟ ପଦ ଗୁଡ଼ାକ କହିକି ଆମେ ଗୋଟେ ପରୋକ୍ଷ ଉକ୍ତିଟା ପରିଣତ କରିଥାଉ। ହେଲା, ଏତିକି ରହିଗଲା। ଲାଷ୍ଟ ଆସିଯାଉଛି ତୁମର, ଦେଖ, ପ୍ରତ୍ୟକ୍ଷ ଉକ୍ତିରେ ବ୍ୟବହୃତ ହେଲା ଯେଉଁ ବିଭିନ୍ନ ବିରାମ ଚିହ୍ନ ଗୁଡ଼ାକ, ତୁମର ବିସ୍ମୟ ଚିହ୍ନ, ପ୍ରଶ୍ନ ସୂଚକ ଚିହ୍ନ, ଏଗୁଡ଼ାକ ତାର ଚିହ୍ନ ରହିଯାଉଛି। ହେଲା, ଆମେ ଯେମିତିକି ପଢ଼ିବା କିଛି ଗୋଟେ ବିରାମ ଚିହ୍ନ ରହିଯାଉଛି। ତ ସିଏ କ'ଣ ହେଇଥାଏ? ଯଦି ସିଏ ପ୍ରତ୍ୟକ୍ଷ ଉକ୍ତିରେ ରହୁଛି ତ ସିଏ କ'ଣ ହେଇଥାଏ? ପରୋକ୍ଷ ଉକ୍ତିରେ ଗଲାବେଳେ ସେସବୁ ଜିନିଷ ଆଉ କିଛି ନଥାଏ। ଦେଖ, ଆମେ ଲାଷ୍ଟରେ ଅଛି ତାର ଉଦାହରଣ କିଛିଟା। ଦେଖ, ଏଠି ପ୍ରଶ୍ନ ସୂଚକ ଆସୁଛି, ଏଠି ତୁମର ବିସ୍ମୟ ସୂଚକ ଯେଉଁ ଗୋଟେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରିଥାଉ, ସେଇପରି କିଛି ଚିହ୍ନ ରହିଯାଉଛି। ଦେଖ, ଫାଷ୍ଟ ଆମେ ଇଏ ଗୋଟେ ବିବୃତି ସୂଚକ ବାକ୍ୟ ନେଇପାରିବା। ଦୀପ୍ତି କହିଲା, ଇଏ କ'ଣ ପ୍ରତ୍ୟକ୍ଷ ଉକ୍ତିଟା। ଦୀପ୍ତି ନିଜେ କହୁଛି, ସେ ଯେମିତି କହିବ, ସିଏ ଯେମିତି କଥାଟାକୁ କହିବ ସେଇପରି ଏଠି ପ୍ରକାଶ ପାଇବ। ଦେଖ, ଆମେ କୋଣାର୍କ ଯାଇଥିନୁ। ଆମେ କହିଲେ ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ସାଙ୍ଗସାଥି ଏହିପରି ହେଇଥାଇପାରେ। ତ ସେ ନିଜେ କଥାଟା କହୁଛି, ଆମେ କୋଣାର୍କ ଯାଇଥିଲୁ। ତାକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିଣତ କରୁଛେ, ସିଏ କ'ଣ ହେଇଯାଉଛି? ଦୀପ୍ତି କହିଲା ଯେ, ଏଠି ଆଉ ଜଣେ ତା କଥାଟା କହୁଛି। ହେଲା, ସିଏ ଯାହା କହିଛି ତାକୁ ଆଉ ଜଣେ ପ୍ରକାଶ କରୁଛି। ତ ଏଠି କ'ଣ କହୁଛି? ସେମାନେ କୋଣାର୍କ ଯାଇଥିଲେ। କିଏ ଯାଇଥିଲେ? ଦୀପ୍ତି ମାନେ। ଦୀପ୍ତି ସେଠି ଆମେ କହିଲା, ତ ସିଏ ଆମେଟା ଏଠି ପରିବର୍ତ୍ତନ ହେଇକି କ'ଣ ହେଇଯାଉଛି? ସେମାନେ ହେଇଯାଉଛି। କାହିଁକି? ଏଠି ଆଉ ଜଣେ ତାଙ୍କ ବିଷୟରେ କହୁଛି। ହେଲା, ତ ଏଠି କ'ଣ କିଛି ବି ପରିବର୍ତ୍ତନ ହେଇନି, ପରୋକ୍ଷ ଉକ୍ତି ହେଇଗଲା ଇଏ। ନେକ୍ସଟ ଦେଖ, ମା କହିଲେ। କିଏ କହିଲେ? ମା କହିଲେ। ଆଉ ମା ଏଠି କ'ଣ ନିଜେ କଥାଟା କହିଲା ପରି ପ୍ରକାଶ ପାଇବ। ଦେଖ, ତୁମ ପାଠ ପଢ଼ା ସରିଲାଣି? ଏଠି କ'ଣ ସିଏ ପଚାରୁଛନ୍ତି, ତେଣୁକରି ଏଠି ଦେଖ କ୍ୱେଶ୍ଚିନ୍ ମାର୍କଟେ ଆସିଛି, ଆମର ପ୍ରଶ୍ନ ସୂଚକ ଚିହ୍ନଟେ ଅଛି। ଯେତେବେଳେ ସିଏ କ'ଣ କହୁଥିଲା, ଯଦି କିଛି ତୁମର ବିରାମ ଚିହ୍ନ କିମ୍ବା ତୁମର ପ୍ରଶ୍ନ ସୂଚକ ଚିହ୍ନ କିମ୍ବା ତୁମର ବିସ୍ମୟ ସୂଚକ ଚିହ୍ନ ରହିଯାଉଛି, ତ ସିଏ କ'ଣ ହେଇଥାଏ? ତୁମର ପରୋକ୍ଷ ଉକ୍ତିରେ ଆଉ କିଛି ରହିନଥାଏ। ଦେଖ, ସେମିତି ଦେଲା, ମୋ ପାଠ ପଢ଼ା ସରିଲାଣି କି ନାହିଁ ବୋଲି ମା ମୋତେ ପଚାରିଲେ। ହେଲା, ଏଠି ଦେଖ କୌଣସି ପ୍ରଶ୍ନ ସୂଚକ ଚିହ୍ନ ଆସୁନାହିଁ। ହରି କହିଲା, ଆହା, ଆକାଶ କେଡ଼େ ସୁନ୍ଦର। ଇଏ ଗୋଟେ କ'ଣ ମନର ଭାବଟା ପ୍ରକାଶ ପାଉଛି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉଛି, ବିସ୍ମିତ ଭାବ ପ୍ରକାଶ ପାଉଛି। ତ ଏଇପରି ଭାବ ପ୍ରକାଶ ପାଉଥିଲେ ଆମେ ତୁମର ବାକ୍ୟରେ ମଧ୍ୟ ପଢ଼ିଛେ କି ତୁମର ଯେମିତିକି ବାକ୍ୟଟାକୁ ଆମେ ତୁମର ଯେଉଁ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ତୁମର ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଆଉ କ'ଣ ବିସ୍ମୟ ସୂଚକ ବାକ୍ୟ, କିମ୍ବା ତୁମର ଆଦେଶ, କିମ୍ବା ତୁମର ରହିଯାଉଥିଲା ଅନୁରୋଧ ସୂଚକ ବାକ୍ୟ। ତ ଏଇପରି ଏଇଠି ତୁମର ବିସ୍ମୟ ସୂଚକ ଆସିଗଲା, ଆକାଶଟା କେଡ଼େ ସୁନ୍ଦର ହେଇଛି।
ଏଠି ଜଣେ କହୁଛି, ନିଜେ କହୁଛି, କିଏ କହୁଛି? ହରି କହୁଛି। ତ ଯେତେବେଳେ ତାର ପ୍ରକାଶ ପାଉଛି ପରୋକ୍ଷ ଉକ୍ତିରେ, ଦେଖ, ଆକାଶ ସୁନ୍ଦର ବୋଲି ଆସିଗଲା, ବୋଲି ଚିହ୍ନ ଆମେ ଯେମିତିକି ପଢ଼ିଥିଲେ, ବୋଲି ଆସିଯିବ, ଯେ ଆସିଯିବ। ହରି ବିସ୍ମୟ ପ୍ରକାଶ କଲା, ଏଠି ହରି ବିଷୟରେ ଆଉ ଜଣେ ପ୍ରକାଶ କରୁଛି। ତ ଏଠି ବି ଦେଖ, କୌଣସି ଆଉ ତୁମର ଯେଉଁ ରହିଗଲା ବିସ୍ମୟ ସୂଚକ ଚିହ୍ନ ଆଉ ଆସୁନାହିଁ, ହେଲା। ତ ଇଏ ଥିଲା ଆଜିର ତୁମର ଟପିକଟା। ନେକ୍ସଟ କ୍ଲାସ୍ରେ ଆମେ ନିହାତି ବହୁତ ସାରା କ୍ୱେଶ୍ଚନ୍ କରିବା, ଯେମିତିକି ତୁମର କନସେପ୍ଟଟା କ୍ଲିୟର ହେଇପାରିବ ଆହୁରି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।